ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ସିଲେଇ ମେସିନ୍ର ତ୍ରୁଟି ଓ ତାର ନିରାକରଣ, ମେସିନ୍ଟି ଭାରି ଚାଲେ କାହିଁକି ଟପିକ୍ ନେଇ ଆସିଛି। ଆଜି ଆସନ୍ତୁ ଶୁଣିବା, ମେସିନ୍ଟି ଭାରି ଚାଲେ କାହିଁକି। ମେସିନ୍ଟି ନୂଆ କରି କିଣା ଯାଇଥିଲେ, ପାର୍ଟସ୍ ଗୁଡ଼ିକ ଘସରା ନ ହୋଇଥିଲେ ଭାରି ଚାଲେ। କାରଣ ମେସିନ୍ଟା ନୂଆ କିଣା ହେଇଛି, ବିଲକୁଲ ଚଲାଚଲି ହେଇନାହିଁ କି ତାର ପାର୍ଟସ୍ ଗୁଡ଼ିକ ଘୋରି ହେଇନି। ତେଣୁ ସେ ସମୟରେ ଆମେ ଯଦି ମେସିନ୍ଟି ଚଲେଇବା, ନିଶ୍ଚୟ ଭାରି ଚାଲିବ। ବହୁତ କଷ୍ଟ ହେବ ଚଲେଇବା ପାଇଁ। ଆମେ କିଛି ଦିନ ଚଲେଇଲା ପରେ ତାପରେ ମେସିନ୍ଟି ଫ୍ରି ହେଇଯିବ ଆଉ ଭାରି ଚାଲିବ ନାହିଁ। ଆଉ କାରଣ ହେଲା, ମେସିନ୍ଟି ଆବଶ୍ୟକ ମତେ ପରିଷ୍କୃତ ନଥିଲେ। ଯଦି ମେସିନ୍ଟି ବହୁତ ଦିନ ରହିଯାଇଛି, ପୋଛାପୋଛି ହେଇନି, ତେଲ ଦିଆଯାଇନି, କିଛି ପରିଷ୍କାର କରାଯାଇନି, ମଇଳା ସବୁ ଜମିଯାଇଛି, ମଧ୍ୟ ମେସିନ୍ଟି ଭାରି ଚାଲିଥାଏ। ଏବଂ ସଟଲଟିରେ ସିଲାଇ ସମୟରେ ଛିଣ୍ଡା ସୂତା ଗୁଡ଼ାଇ ହୋଇ ଯାଇଥିଲେ, ସିଲେଇ ଆମେ କରୁଥିବା ସିଲେଇ ସମୟରେ କଟପିସ୍ ବା ଛିଣ୍ଡା ସୂତା ଯାଇକି ଯେଉଁ ଦେଖନ୍ତୁ ସଟଲଟି, ସଟଲ ଏଇ ଯେଉଁ ସଟଲ ଲାଗିଛି, ସଟଲ ଭିତରେ ଯେ ଛିଣ୍ଡା ସୂତା ଯାଇକି ଗୁଡ଼େଇ ହେଇଯାଇଥିବ, ତା ରେସ୍ ବଡ଼ି ଭିତରେ ପଶି ଯାଇଥିବ, ସେ ସମୟରେ ମେସିନ୍ଟି ଭାରି ଚାଲେ। ଆମେ ଚଲେଇଲା ବେଳକୁ, ଫ୍ଲାଇ ହୁଇଲକି ଘୁରେଇକି ଚଲେଇଲା ବେଳକୁ ମେସିନ୍ଟି ଏତେ ଟାଇଟ୍ ଓ ଭାରି ଚାଲେ ଯେ ବିଲକୁଲ ମେସିନ୍ ଚାଲେ ନାହିଁ। ଆମେ ଜାଣିବା ଯେ ମେସିନ୍ ସେ ସମୟରେ ମେସିନ୍ଟି ଭାରି ଚାଲୁଛି। ତାପରେ ଖୋଲି ଖାଲି ତାକୁ ପରିଷ୍କାର କରି ଦେଖିବା ମେସିନ୍ଟି, ସେ ତାପରେ ଫ୍ରି ହେଇଯିବ। ତେଲ ଫେଲ ଦେଇଦେଲେ ଠିକ୍ଠାକ୍ ଚାଲିବ। ତାପରେ ଦୀର୍ଘ ଦିନରୁ ମେସିନ୍ଟି ବ୍ୟବହାର ନ ହୋଇଥିଲେ, ବହୁତ ଦିନ ହେଲା ମେସିନ୍ ରହିଯାଇଛି, ଚଲାଚଲି ହେଉନି କି ବ୍ୟବହାର କରାଯାଉନି, ତେଲ ଦିଆଯାଉନି, କିଛି ତାର ଯତ୍ନ ନିଆଯାଉନି, ତେଣୁ ମେସିନ୍ଟି ଭାରି ଚାଲେ। କଳଙ୍କି ଲାଗିଯାଇଥିବ, ପାର୍ଟସ୍ ଗୁଡ଼ିକୁ କଳଙ୍କି ଲାଗିଯାଇଥିବ, ସେ ସମୟରେ ମଧ୍ୟ ମେସିନ୍ଟି ଭାରି ଚାଲେ। ପୋଛି ପାଛି ତେଲ ଦେଇ ପରିଷ୍କାର ନ କଲେ ମେସିନ୍ଟି ଭାରି ଚାଲିଥାଏ। ତାପରେ ବବିନ୍ ୱିଣ୍ଡରଟି ଫ୍ଲାଏ ହ୍ୱିଲ୍ ସହିତ ଆପେ ଆପେ ଲାଗି ଯାଇଥିଲେ। ଦେଖନ୍ତୁ ଏପଟରେ, ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଫ୍ଲାଏ ହ୍ୱିଲ୍, ଏଇଟା ହେଲା ବବିନ ୱିଣ୍ଡର। ଦେଖନ୍ତୁ, ଏଇଟା ଆମର ହେଉଛି ବବିନ ୱିଣ୍ଡର। ଆଦେହରେ ସୂତା ଫୁତା ଗୁଡ଼ା ହୁଏ, ଆଗରୁ କହିଥିଲି। ଏଇଥିରେ ସୂତା ଗୁଡ଼ାଯାଏ। ଆମେ ସିଲେଇ କରୁଥିବା, ସିଲେଇ ସମୟରେ ଏଇଟାକୁ ଦେଖନ୍ତୁ, ଏମିତି ଦାବି ଦେଲା ପରେ ଏଇଟା ରହିଯାଉଛି, ଦେଖୁଛନ୍ତି ତ? ତାପରେ ଦେଖନ୍ତୁ, ଏଇ ଏମିତି ଟେକିଦେଲେ ଟେକି ଯାଉଛି, ଏମିତି ପକେଇଦେଲେ ଏଇଟା ଦାବି ହେଇ ରହିଯାଉଛି। ସେ ସମୟରେ ମଧ୍ୟ ଆମେ ଚଲେଇଲେ ମେସିନ୍ ଚାଲିବ ନା, ବହୁତ ଭାରି ଚାଲିବ। ଦେଖନ୍ତୁ ପୁରା କେମିତି କଷ୍ଟ ହେଉଛି ଚଲେଇବା ପାଇଁ, କେମିତି ଭାରି ଭାରି ଚାଲୁଛି। ଏଇଟାକୁ ମଧ୍ୟ ସିଲେଇ ସମୟ ଲକ୍ଷ୍ୟ କରିବେ, କାଳେ ବବିନ ୱିଣ୍ଡରଟି ଲାଖି ଯାଇଛି କି। ବବିନ ୱିଣ୍ଡରଟି ଯଦି ଫ୍ଲାଇ ହ୍ୱିଲ୍ ସହିତ ଲାଖି ଯାଇଥିବ, ଆପେ ଆପେ ଏମିତି ହାତ ବାଜିକି ଲାଖି ଯାଇଥିବ, ସେ ସମୟରେ ମଧ୍ୟ ମେସିନ୍ଟି ଭାରି ଚାଲିଥାଏ। ତେଣୁ କେତେ ଗୁଡ଼ିଏ କଥା କହିଲି, ମନେ ରଖିବେ। ଏଇସବୁ ଜିନିଷ ମେସିନ୍ଟେ ଠିକ୍ ଭାବରେ ଯତ୍ନ ନେବା, ତେଲ ଦେବା କତିରୁ ଆରମ୍ଭ କରି ମେସିନ୍ ଯେଉଁ ଅଳିଆ ଜମିଯାଇଛି, ବିଭିନ୍ନ ତାର ସବୁ ଅଂଶ ଗୁଡ଼ିକ ଦେଖିବେ, ଜାମ୍ ହେଇଯାଇଥିବ ବା ନୂଆ ମେସିନ୍ ଚଲା ହେଇନଥିବ, ସେ ସମୟରେ ଭାରି ଚାଲିବ। ଏଠି ବି ଦେଖନ୍ତୁ, ଏଇ ଯେଉଁ ଜାଗାଟା ଦେଖନ୍ତୁ, ପ୍ଲାଏ ହ୍ୱିଲ୍ର ଏଇ ଯେଉଁ ମଝିରେ ଯେଉଁ ରହିଛି, ତାର ଭାଇ ଭଳିଆ ରହିଛି, ତା ଦେହରେ ମଧ୍ୟ କଟପିସ୍ ସୂତା ବେଳେବେଳେ ଆମେ ଚଲେଇଲା ସମୟରେ ଗୁଡ଼େଇ ହେଇଯାଇଥାଏ। ବହୁତ କଷ୍ଟ ସେ ସୂତାଟା ବାହାରିବା ପାଇଁ ବହୁତ ଅସୁବିଧା ହେଇଥାଏ। ଛୁଞ୍ଚିରେ ତାକୁ ବାହାର କରାଯାଇଥାଏ। ସିଏ ତା ଭିତରେ ଯଦି ସୂତାଟା ପଶି ଯାଇଥିବ, ମେସିନ୍ ବହୁତ ଭାରି ଚାଲେ। ତା ଦେହରେ ତେଲ ଦେଇ ଏମିତି ଆଗ ପଛ କରିଦେଲେ ସୂତାଟା, କଟପିସ୍ ସୂତାଟା ବାହାରି ଆସିବ ଛିଡ଼ିକିରି, ମେସିନ୍ ଫ୍ରି ଚାଲିବ। ମେସିନ୍ ଏଇସବୁ ଗୁଡ଼ିକ ନିୟମ ଗୁଡ଼ିକ ମନେ ରଖିବେ। ମେସିନ୍ ଯେତେବେଳେ ଭାରି ଚାଲିବ, ଏସବୁ ନିୟମ ଗୁଡ଼ିକ ଅବଲମ୍ବନ କରିବେ। ତେଣୁ ଏବେ ତ ଜାଣିଲେ ମେସିନ୍ର ତ୍ରୁଟି ଓ ତାର ନିରାକରଣ ବା ମେସିନ୍ର ବ୍ୟବହାର କେମିତି, ମେସିନ୍ର ଭାରି ଚାଲେ କାହିଁକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।